ଆଜି ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଆଖିପୁଟା ଗ୍ରାମର ବନ୍ଦ ଘରୁ ତିନି ମୃତଦେହ ଠାବ କରିଛି ଭେଡେନ ପୋଲିସ। ସୂଚନା ମୁତାବକ, ଆଖିପୁଟା ଗାଁର ଟଙ୍କଧର ସାହୁଙ୍କ ଦୁଇଟି ସ୍ତ୍ରୀ ଦ୍ରୌପଦୀ ସାହୁ, ମାଧବୀ ସାହୁ ରାତିରେ ଶୋଇଥିଲେ। ବିଳମ୍ବିତ ରାତି 3ଟାରୁ 3ଟା 30 ମିନିଟ୍ ସମୟରେ ଘଟିଛି ଅଭାବନୀୟ ଘଟଣା, ଯାହାକି ପଡ଼ୋଶୀଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ସକାଳୁ ଘର କବାଟରେ ତାଲା ପଡ଼ିଥିବା ବେଳେ ପଡ଼ୋଶୀ ସନ୍ଦେହ ପ୍ରକାଶ କଲେ ଏବଂ ଦିନ 12ଟା ସମୟରେ ଭେଡେନ ପୋଲିସକୁ ଖବର ଦେଇଥିଲେ। ଭେଡେନ ଥାନା ଅଧିକାରୀ ସଙ୍ଗୀତା ମହାପାତ୍ର ଓ ବରଗଡ଼ ଏସ୍ଡିପିଓ ଅମୃତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭାଙ୍ଗି ଦେଖିଥିଲେ, ଦୁଇଟି ମହିଳା ଓ ଜଣେ ପୁରୁଷଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଛି। ସମସ୍ତଙ୍କ ବୟସ ପାଖାପାଖି 60ରୁ 70 ବର୍ଷ ହେବ ବୋଲି ସମ୍ପର୍କୀୟ କହିଛନ୍ତି। ତେବେ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ମୋ ନାଁ ଦ୍ରୌପଦୀ ସାହୁ। ଘଟଣା ବୋଲେ ସେଟା ମୋର ମାମୁଁ, ପିସା ମାମୁଁ ବୋଲେ ଭିତର ଲକ୍ ଥିଲା। ଖୋଲିଲା ପରେ ଦେଖିଲା ପରେ ଦୁଇଟା ଲାଶ ପଡ଼ିଛେ ଆଉ ସେ ମାମୁଁର ବି ଲାଶ ପଡ଼ିଛେ। ଭିତରେ ଲକ୍ ଥିଲା, ଖୋଲିଲା ପରେ ଜଣା ପଡ଼ିଲା। ସେଟା କେନ୍ କାରଣରେ ଜଣା ପଡ଼ବା। ମାନେ ପିଉସା ମାମୁଁ। ସନ୍ଦେହ ବୋଲେ ଆଜ୍ଞା, ଯଦି କିଏ ମାରି ଦେଇଥିବା ବୋଲେ ତ କହି ନାଇଁ ହୁଏ, ଆଉ ଯଦି ଦୁଇ ଲୋକ ମାରିକରି ଯଦି ସେ ନିଜେ ଆତ୍ମହତ୍ୟା କରିଥିବେ ବୋଲେ କହି ନାଇଁ ହୁଏ ଆଜ୍ଞା। ନାଇଁ ତ, ନାଇଁ ଥାଇ ଆଜ୍ଞା, ହେନ୍ତା ମୁଇଁ ନାଇଁ ଜାନି କିଛି। ବୟସ ବୋଲେ ତାଙ୍କର 70 ବର୍ଷ ହେବା, ମାନେ ଟଙ୍କଧର ସାହୁର। ଆଉ ତାର ପହିଲାଟା 65 ହେବା, ଆରଟା 50 ବର୍ଷ ଖଣ୍ଡେ ହେବା। ଦୂର ସାହୁ, ମାନେ ପହିଲା ୱାଇଫ୍ଟା। କିଛି ତ ଘରେ ତ ହେସି ଯେ ହେନ୍ତା କିଛି ଜଣା ନାଇଁ ପଡ଼ତେ କିଛି। ହଁ, ପହଲା ସ୍ତ୍ରୀରେ ପିଲା ଛୁଆ ନାହିଁ, ପରେ ଗୋଟେ ସ୍ତ୍ରୀ ବିହା କରିଥିଲେ, ସେଟା ବି ପିଲା ଛୁଆ ନାହିଁ। ଘରେ ତ ହେନ୍ତା କିଛି ନାଇଁ ଜଣା ପଡ଼ତେ କିଛି। ହଁ, ଆଜି କଲୁ ଏ ରୁସୁଡ଼ା ଫାଣ୍ଡି। ଘଟଣା ସବେ ଅଛନ୍, ଯାହା କହିଲେ ମାନେ ଆମେ କବାଟ ପିଟଲୁ ବୋଲେ କିଏ ଯଦି ନାଇଁ ଖୋଲିଲେ ବୋଲେ ତେରୁ ଯାଇକରି ଆମେ ଟିକେ ଏଫଆଇଆର୍ ଦେଲୁ ଥାନାରେ। ପରେ ତାରୁ ଥାନା ବୋଲେ ଆସିକରି କବାଟ ଖୋଲା ହେଲା ବ୍ୟାକ୍ ସାଇଡ଼୍ରୁ। ଆଉ ବୋଲେ ତିନିଟା ଲାଶ ଅଛି ଭିତରେ, ତାମାନେ ତିନିଟା ଲାଶ ଦେଖିଲୁ, ମାନେ ଦୁଇ ଫିମେଲ୍ର ଅଲଗା ଥିଲା ଆଉ ମେଲ୍ର ଅଲଗା ଥିଲା। ମାନେ ଦୁଇ ଫିମେଲ୍ଟା ମାନେ ଶାଢ଼ୀ ସୁଢ଼ା ପିନ୍ଧିକି ଥିଲେ ଆଉ ସେ ଜେଣ୍ଟସ୍ରଟା ନଙ୍ଗଲା ଅବସ୍ଥା ଥିଲା। କେମିତି ହେଲେ କେମିତି ଜାଣି ହେବା ଆଜ୍ଞା? ନାଇଁ, ମୁଡ଼େ ଯେନ୍ଟା ଆଘାତ ହେଇଛେ ଦୁଇ ଫିମେଲ୍ଟା, ମାନେ ଅସ୍ତ୍ର ଏ ସେଟା, ମାନେ ମୁଡ଼େ ଯେନ୍ଟା ଆଘାତ ହେଇଛେ ଅସ୍ତ୍ରରେ, ଆଉ ତାକୁ ଜଣା ନାଇଁ ପଡ଼ବା।